ଶାଶୁଙ୍କୁ ଶୀତ, ଶ୍ୱଶୁରଙ୍କୁ ଶୀତ, ସ୍ୱାମୀଙ୍କୁ ତ ପ୍ରବଳ ଶୀତ, ଆଉ ଛୁଆଙ୍କ କଥା ତ ନ କହିବା ଭଲ। କିନ୍ତୁ ବୋହୂକୁ ଟୋଟାଲି ଶୀତ ନାହିଁ। Hello everyone, Jay Jagannath and welcome back to my new mini vlog. ଆଉ ଏବେ ଯୋଉ ଶୀତ ପଡ଼ିଛି, ଓଫ, କ'ଣ କହିବି ଆଉ। ସକାଳୁ ଉଠିବାଟା ବହୁତ କଷ୍ଟ ହେଇଯାଉଛି। ଖାଲି ଝିଅର ସ୍କୁଲ ନଥିଲା ଆଉ ମୁଁ ଯଦି ଶାଶୁ ଘରେ ନଥାନ୍ତି, ସତ କଥା ମୁଁ ଟୋଟାଲି ଉଠି ନଥାନ୍ତି। ବହୁତ ଦିନ ପରେ ଆଜି ମୋତେ ସୁଯୋଗ ମିଳିଛି ଯେ ମୋର ବେଡରୁମ୍ ଟାକୁ ଟିକେ ଅର୍ଗାନାଇଜ କରିବା ପାଇଁ। ଡ୍ରେସିଂ ଟେବୁଲରେ ଯାବତୀୟ ଜିନିଷ ଗଦା ହେଇଛି ଦୀର୍ଘ 8-15 ଦିନ ହେଲାଣି। ଯେବେଠୁ ମୋ ଝିଅର ସ୍କୁଲ ବନ୍ଦ ହେଇଛି, ସେ ସେବେଠୁ ଡ୍ରେସିଂ ଟେବୁଲ ଉପରେ ତାର କ'ଣ କାରବାର ଚଲେଇଛି। ତାକୁ ସବୁ ସେଟ୍ କରିସାରିଲା ପରେ ତାର ଯୋଉ ବୁକ୍ ଷ୍ଟୋର ଏରିଆ ଥିଲା, ତା ଉପର ପୁରା ଡଷ୍ଟରେ ଭର୍ତ୍ତି, ତାକୁ କ୍ଲିନ୍ କଲି। ତାପରେ ମୋ ବେଡ୍ ସାଇଡ଼ଟା କ'ଣ କେଜାଣି ହୁଏ, 2-4 ଦିନରେ ପୁରା ଧୂଳି ହେଇଯାଏ। ତାକୁ ଟିକେ କୋଲିନରେ ସ୍ପ୍ରେ କରିସାରିଲା ପରେ ଆଜି ଭାବିଲି ଘର ଖଟ ତଳ, ବାପାଙ୍କ ରୁମ୍, ଏଇ ଦୁଇଟାକ ବଢ଼ିଆ ସେ ଓଳେଇବି। ଆଉ ଓଳେଇଲା ପରେ ବିଶ୍ୱାସ କରିବେନି, କୁଇଣ୍ଟାଲ ଖଣ୍ଡେ ଅଳିଆ ବାହାରିଲା। ଆଉ ଏସବୁ କାମ ସରିଲା ପରେ ମୁଁ ତା ଭିତରେ ରୁଟି ସନ୍ତୁଳା ତ ବନେଇ ଦେଇଥିଲି। ମୋ ପାଇଁକି ଖାଲି ଗୋଟେ ମୁଗ ଆଉ ଓଟ୍ସ ଭେଜିଟେବଲ ବାଲା ଚକୁଳି ଗୋଟେ ବନେଇଲି। ତାପରେ ମୁଁ ରେଡ଼ି ହେଇକି ଗଲି ଠାକୁରଙ୍କ ପୂଜା କରିବା ପାଇଁ। ଆଉ ଭୋକ ମାନେ ଅଲଗା ପ୍ରକାର। ମୋର ଟାର୍ଗେଟ ଥିଲା ଯେ କେମିତି ପୂଜା ସାରିକି ଜଲ୍ଦି ଜଲ୍ଦି ଖାଇଦେବି। ସୋ ବ୍ରେକଫାଷ୍ଟ ମୁଁ କରିକି ବ୍ଲଗ୍ଟିକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।